ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କର ଦିନ ଭଲ ଥାଉ, ଖୁସି ଥାଉ। ଏଇଠି ଆମର ସରିଯାଇଛି ଗ୍ୟାସ୍ ଆଉ କରେଣ୍ଟ ବି ପଳେଇଲା। କରେଣ୍ଟ ଯେହେତୁ ପଳେଇ ଯାଇଛି, ଚୁଲା ଆମର ଚାଲିଛି। ଆଉ ଇଣ୍ଡକ୍ସନ୍ ଏଇଠି ଥିଲା, କିନ୍ତୁ କରେଣ୍ଟ ନଥିବାରୁ ଏବେ ଆମର ରୋଷେଇ ଚାଲିଛି ଚୁଲାରେ। ଏଇଠି ପିଲାମାନେ ସବୁ କରୁଛନ୍ତି ରୋଷେଇ। ହଁ, ତୁ ତେଲ ବାହାରି ପଡ଼ିବ। ଏଇଠି ଆମର ଚାଲିଛି ମାଛ ଭଜା। ଆଉ ଦେଖନ୍ତୁ, କରେଣ୍ଟ ପଳେଇ ଯାଇଛି ଆମର ଆଉ ଇଣ୍ଡକ୍ସନ୍ ବନ୍ଦ। ଆଉ ଏଇଠି ବସେଇଛି କ'ଣ, ଚୁଲା ଜାଳିକି ରନ୍ଧା। ଆଜି ପୁରା ଖାଇବା ପାଇଁ ତକଲିଫ ଆଉ ଆଜି ଚାଲିଛି ଟେନସନ୍। ଖାଦ୍ୟ ଆଜି ଯାହା ବି ଖା ହବ ନା କଣ ଡୁଗୁ? ସେ ଧଣିଆ ପତ୍ର ଗଛ ପଡ଼ିଛି ଡୁଗୁ, ତାପରେ କାହିଁ ଚଢୁଛୁ? ଧୂଆଁ ହଉଛି। ହଁ, ହବ ନା କଣ? ଡୁଗୁ, ଆଇ ଯାକି ସେଠି ଧଣିଆ ପତ୍ର ଗଛ ପକେଇଦେନି, ତମେ ପୁରା ସବୁ ପୋତି ଦେଲେଣି ତା ଦେହରେ ସବୁ କପଡ଼ା ପତ୍ର। ଗାଉଁଲି ଷ୍ଟାଇଲ ମିଶି। ଡୁଗୁ ଆମର ଏଠି ଚଢି ଯାଇଛି ଆଜବେଷ୍ଟ ଉପରକୁ। ଏଠି ଆମ ମାମୁନ ତାର ଗ୍ରାଇଣ୍ଡର ବଦଳରେ ଶିଳ ଆଣିଲାଣି। ଏଠି ଶିଳ ଧୋଇଲାଣି, ଧୋଇ ପରିଷ୍କାର କରି ଧୋଇଲେ। ଇଏ ନବୁ କି ସାବୁନ ନବୁ ନା ସେଇଟା ନା? ହଁ, ନେ। ସେଠି କାହିଁ ସେ ଗଛ ଭାଙ୍ଗୁଛି କିରେ? ଆଁ? ଏଠି ଆମ ଡୁଗୁ ତାର ଯାଇକି ଜାଳ ସଂଗ୍ରହ କଲାଣି। ଏ ଏଇଠି ତ ଗୋଡ଼ ପାଖରେ ଏଇଟା। ହଁ, ସେଇଟା ଭାଙ୍ଗିକି ନେଇ ଆ। ବାବାରେ ଧୂଆଁ। ଏଇଆକୁ ପକେଇଦେଲେ ହବ। ଏବେ ଆମ ମାମୁନ ତାର ମସଲା ବାଟିବ। ଏଠି ଆମ ମାମୁନ ତାର ମସଲା ବାଟିଲାଣି ଆଉ ଆଖି ପଡୁଛି। ମସଲା ବଟା ଚାଲିଛି ଆଉ ମାଛ ଭଜା ହଉଛି।
ଆଜି ମାଛ ଭଜା, ଅଣ୍ଡା ତରକାରୀ।
ହଁ, ମାଛ ଭଜା, ଅଣ୍ଡା ତରକାରୀ, ହବ ଭାତ।
ଭାତ।
ଆଉ ଏଇଠି ଆମର ଚାଲିଛି ମାଛ ଭଜା। ଏଇଠି ଦେଖନ୍ତୁ, ଚାଲିଛି ମାଛ ଭଜା। ଆମ ମାମୁଁ ଡୁଗୁ ତାର କ'ଣ କରୁଛି ଡୁଗୁ? ଆଉ ଏଇଠି ଜାଳ ଗୁଟେଇକି ଆଣୁଛି, ଧୂଆଁ ବି ଚାଲିଛି। ଆଉ ଏଇଠି ଇଟାରେ ହେଇଛି ଆମର ଚୁଲା, ଇଟା ଚୁଲା ହେଇକି ରୋଷେଇ ଚାଲିଛି ଆମର।
ଲାଇନ୍ ଆସିନାହିଁ?
ନା ବା।
ଏଇଟା
ମାରିକି।
ମାରିନି ତାକୁ ଚୁଲା।
ମା, ବାଟଣ ହେଇଗଲା।
କାଟୁନୁ କ'ଣ କାଟୁନୁ?
ବାଟରା ଗଛ।
ଆଉ କିଛି ଆଣି ଅଣ୍ଡା କାଜେ ଆଣି ଦେଖିକି କଳା ଦେଖିଆ।
ଦେଖୁଥିବେ, ମାମା ଏଠି ବାଟଣ ବାଟୁଛନ୍ତି। ମା, କଣ କରୁଛ?
ଆଉ କରେଣ୍ଟ ନାହିଁ, ଗ୍ରାଇଣ୍ଡରରେ ବାଟି ହବ ନା, ଶିଳରେ ବଟା ହଉଛି ମସଲା ଆମର।
ଗ୍ୟାସ୍ କ'ଣ?
ଗ୍ୟାସ୍ ସରିଯାଇଛି ତମେ ଆଣିନା। ଦେଖୁଥିବେ, ମା ବାଟ ମାରୁଛନ୍ତି। ଏଠି ମାଛ ମୁଣ୍ଡ ପଡୁଛି।
ମାମୁନି।
ବାନ୍ଧି ଦେ।
ଏ ସେପଟେ ରହିବ, ନାୟକ ବସ୍ ଆସିବ।
ଏଇଠି ଆମର ବସିଛି ଅଣ୍ଡା ଆଳୁ ସିଝା ହଉଛି, ଦେଖୁଥିବେ, ଅଣ୍ଡା ଆଳୁ ସିଝା ହଉଛି। ବସ୍ ଆସିବ, ଯିବ ନା କଣ? ତୁ କଣ ସେଠି କରୁଛୁ ଚଢିକି?
ମତେ ଧୂଆଁ ହଉଛି ଏବେ, ମୁଁ
ଏଇଠି ଦେଖନ୍ତୁ, ଚୁଲା ଜଳା ହେଉଛି ଆମର। ଆଉ କରେଣ୍ଟ ଯେହେତୁ ନାହିଁ, ଗ୍ୟାସ୍ ତ ସରିଯାଇଛି, ଇଣ୍ଡକ୍ସନ୍ ଆରେ ରୋଷେଇ ହେଉଥିଲା। ଆଉ ଏବେ ଚୁଲାରେ ଚାଲିଛି ଆମର। ଏଇଠି ଅଣ୍ଡା ବସେଇଛି, ସିଝଉଛି। ଆଉ ଏ ଭ୍ଲଗ୍ଟି ସୋମବାର ଦିନ ଆସିବ, କାହିଁକି ନା ରବିବାର ଦିନର ଭିଡ଼ିଓଟି ମୁଁ ସୁଟିଂ କରୁଛି ଆଉ ଏଡ଼ିଟ୍ କଲିକି ସୋମବାର ପୋଷ୍ଟ କରିବି, ଦେଖୁଥିବେ। କାହିଁକିନା ଆପଣମାନେ ଭାବିବେ ସୋମବାର ଆଇଁଷ ଖାଉଛନ୍ତି, କିନ୍ତୁ ନା, ଏ ଭିଡ଼ିଓଟି ମୋର ରବିବାରର। ଆମର ଅଣ୍ଡା ବସିଛି। ଆଉ ଏଇଠି ମସଲା ଦେଖନ୍ତୁ, ମସଲା ବାଟିକି ରଖିଛି। ଆଉ ମାଛ ଅଳ୍ପ ଆଣିଥିଲେ, ତାକୁ ଭାଜିକି ରଖିଛି, ତରକାରୀ ହେବ। ଆଉ ଏଇଠି ପିଆଜ, ଧନିଆ ପତ୍ର ହେରିକା ଝିଅ କାଟିକି ସେଇଠି ଥୋଇଛି।
ଆଉ ଏଇଟା ବାହାରଟା ଆମର।
ଏଇଠି ସବୁବେଳେ ଭିଡ଼ିଓ ହୁଏ ଆଉ
ଆଉ ଆମର ମାମୁନି ଏଇଠି ଚଢ଼ି ଯାଇଛି, ଯାଇକି ବସିଛି ଆଜବେଷ୍ଟ ଉପରେ। ଏଇ ସିଢ଼ି ଦେଇକି ଚଢ଼ି ଯାଇଛି।
ଏଇ କେତେ ଜୋର ଧୂଆଁ ହଉଛି ଏଠି। ହଁ, ଅଣ୍ଡା ଖାଇଲେ ମୁଁ ଛଡ଼େଇବି।
ଦେଖନ୍ତୁ କେତେ ଜୋର ଧୂଆଁ ହେଉଛି। ଆଉ ଏଇଠି ଆମର ଅଣ୍ଡା ହେଇ ସିଝିଗଲାଣି। ଆଉ ମାମୁନି ଆମର ଏବେ ଅଣ୍ଡା ଛଡ଼େଇବ। ଆଉ ଚୁଲା ଆମର ଆଜି ରୋଷେଇ, ଆଳୁଟା ଖାଲି କାଢ଼ିଦେବା।
ଆଳୁ?
ଏ ଅଣ୍ଡା ଏଇଠି ଆମର ଛଡ଼ା ହେବ ଏବେ ଚୋପା।
ଆମର ଛଅଟା ଅଣ୍ଡା, ମାମୁଁ ଗୋଟେ ଗୋଟେ ଦଉଛନ୍ତି, ସବୁ ଖାଇଦେବେ।
ତମର ଗୋଟେ ଗୋଟେ, ଆମର ବାପାର ଦିଟା, ମୋର ଦିଟା।
କାହିଁକି ଆମକୁ କାହିଁ ଦି ଦିଟା ଦଉନା?
ବାପ ଝିଅ ଦି ଜଣ ମିଶିକି ଛଡ଼େଇଲେଣି ଅଣ୍ଡା। ଆଉ ଅଣ୍ଡା ତରକାରୀ ଆମର ହବ। ଅଣ୍ଡା ଛଡ଼ଉଛନ୍ତି ମାମୁନି ଆମର, ପୁରା ନାଗି ପଡୁଛି ପୁରା ଜି ଜାନ ଲଗେଇକି ନ ଖାଇବୁ। ଆଉ ନ ମାମୁନି ଆମର ଅଣ୍ଡା ଖାଇବ। ଏ ଓ ନୋ ନୋ। ଅଣ୍ଡା ଖାଇବ ମାମୁନି, ଖାଇଦେଲା। ଆଉ କୋଉ କୋଉ ଖାଇ
ଟେଷ୍ଟି। ବାତରା ଗଛ ଚେର ଆଣି ଭଲ ବହୁତ।
ଛଡ଼େଇ ପକାଅ ଅଣ୍ଡା, ଜଲ୍ଦି ଜଲ୍ଦି ରୋଷେଇ ହେବ ଆମର। ଏଇଠି କଡ଼େଇ ବସିଛି, କଡ଼େଇ ତାତିଗଲାଣି, ତେଲ ପକେଇଦେବା।
ଆଉ ଫୋନ କହୁଛୁ ତେଲ ପକା। ସଇଲା, ମୁଁ ବଙ୍ଗାଳୀ ପକେଇ ଦଉଛି।
ବାବାରେ, ପୁରା
ଧଇଲା ଧଇଲା।
ଅଣ୍ଡା ଭଜା ହଉଛି ଆମର।
ମୋ ଅଣ୍ଡା ପସନ୍ଦ ନୁହଁ।
କାହିଁକି?
ଗୋଟିକିଆ ଅଣ୍ଡା ମତେ ଟେଷ୍ଟି ଲାଗେ, ସସ୍ ପକେଇ ଖାଇବି, ଟମାଟୋ ସସ୍।
ଏଇଠି ଚାଲିଛି ଆମର ଅଣ୍ଡା ଭଜା, ଦେଖିଥିବେ।
ଜଳୁଛି।
ଏଇଠି ଆମ ମାମୁନ ତାର ବସିକି ଚଲେଇଲାଣି ରୋଷେଇ। ହଁ, ଫୁଟଣ ପକେଇଦେଲୁ, ତାପରେ ପିଆଜ ହେରିକା ପକା।
ଯା ଏଠୁ।
ହଁ, ଏବେ ପକା, ଏବେ ମସଲା ପକେଇଦେ।
ପାଣି ଟିକେ ଦେଲ।
ଏଇଠି ଦେଖନ୍ତୁ, ଅଣ୍ଡା ତରକାରୀ ଆମର ହେଇଗଲା। ଆଉ ଚୁଲାରେ ହେଲା ଆଜି ରୋଷେଇ, ଦେଖିଥିବେ, ଚୁଲା ଜାଳିକି ଆଜି ରୋଷେଇ କଲି। ଆଉ କାହିଁକିନା ଜାଣିଥିବେ ତ ଆଜି କି ପ୍ରୋବ୍ଲେମ୍ ହେଇଛି। ଆଉ ଏଇଠି ଏଇ ଅଣ୍ଡା ଆଳୁ ହେଇଗଲା ଆମର ତରକାରୀ। ଦେଖନ୍ତୁ, ଅଣ୍ଡା ଆଳୁର ତରକାରୀ ଆମର ହେଇଗଲା। ଏଇଠି ଆମ ମାମୁନି ବାଢ଼ିଲାଣି ଭାତ। ଏଇଠି ଆମର ମାମୁନି ବାଢ଼ିଲାଣି ଭାତ। ଆଉ ଏଇଠି ଅଣ୍ଡା ତରକାରୀ ବାଢ଼ିଲାଣି। ଚାମଚା ନାହିଁ ନା କ'ଣ? ଛୋଟ ଚାମଚାରେ ବାଢ଼ିଲୁ ନା?
ଡୁଗୁର ଆଉ ବାପାର ଏକାଥରେ ଦେଇଦିଅ, ଅଣ୍ଡା ବି ଦେଇଦିଅ। ହଁ, ଏଇ ମାମୁନି ଆମର ନେଇକି ଗଲା ଭାତ। ଡୁଗୁ ଡାକିଦିଅ। ଡୁଗୁ, ଡୁଗୁରେ, ଆ ଡୁଗୁ। ଏଠି ବସିଗଲେ ଖାଇବା ପାଇଁ। ଡୁଗୁ ଏଇଠି ତା ଅଣ୍ଡାଟା ବାହାର କରିପାରୁନି। ଗରମ ହେଇଛି କିରେ? ଗରମ ହେଇଛି ନା?